ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଶିବିରର ଶୁଭାରମ୍ଭ କରିଛନ୍ତି। ସଚିବାଳୟରୁ ସିଧାସଳଖ ଶିବିରର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହବିଷ୍ୟାଳିଙ୍କ ସହ ସିଧାସଳଖ ସେ କଥାବାର୍ତ୍ତା କରିଛନ୍ତି। ସେମାନଙ୍କର ସୁବିଧା ଅସୁବିଧା ଏବଂ ଶିବିରରେ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। କାର୍ତ୍ତିକ ବ୍ରତ ପାଇଁ ପୁରୀରେ 4ଟି ସ୍ଥାନରେ ହବିଷ୍ୟାଳି ଶିବିର କରିଛନ୍ତି ରାଜ୍ୟ ସରକାର। ଏଥିରେ 2600 ହବିଷ୍ୟାଳିଙ୍କର ମାଗଣା ରହିବା, ଖାଇବା ଏବଂ ପୂଜା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣମାନଙ୍କ କାର୍ତ୍ତିକ ବ୍ରତ ପାଇଁ ରାଜ୍ୟ ସରକାର ପକ୍ଷରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପୁରୀରେ ରହିବା ଓ ମହାପ୍ରଭୁଙ୍କ ଦର୍ଶନ ଠାରୁ ଆରମ୍ଭ କରି ମହାପ୍ରସାଦ ପାଇବା ପର୍ଯ୍ୟନ୍ତ ସବୁ ସୁବିଧା